ସୁନ୍ଦରଗଡ଼ ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର କେନ୍ଦୁଝର ରାସ୍ତାରେ ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ହେଲ୍ପର। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ବର୍ଷା ଛାଡ଼ିବା ପରେ ସେହି ଅଞ୍ଚଳରେ ପ୍ରବଳ କୁହୁଡ଼ି ହୋଇଥିଲା। କୁହୁଡ଼ି ଯୋଗୁଁ ରାସ୍ତା ସ୍ପଷ୍ଟ ଦେଖାଯାଉନଥିବାରୁ ଡ୍ରାଇଭର ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିବା କୁହାଯାଉଛି। ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଉଛି ସେଇ ଗାଡ଼ି। ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର କେଉଁଝର ରାସ୍ତାରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଠି ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସି ପଡ଼ିଛି ଏ ଟ୍ରକ୍ଟି, ଯାହାର ଦୃଶ୍ୟମାନେ ଆପଣ ଦେଖିପାରୁଛନ୍ତି। ଅଳ୍ପକେ ଡ୍ରାଇଭର ଏବଂ ହେଲ୍ପର କିନ୍ତୁ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ପରେ ଯେତେବେଳେ ବର୍ଷା ଛାଡ଼ିଥିଲା, ପ୍ରବଳ କୁହୁଡ଼ିର ଆସ୍ତରଣ ସୃଷ୍ଟି ହୋଇଥିଲା। ଯେହେତୁ ରାସ୍ତା ଦେଖାଯାଉନଥିଲା, ଡ୍ରାଇଭର ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ ଏବଂ ଯାହାଫଳରେ 40 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରକ୍ଟି। ସୁନ୍ଦରଗଡ଼ ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର କେନ୍ଦୁଝର ରାସ୍ତାରେ ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ହେଲ୍ପର। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ବର୍ଷା ଛାଡ଼ିବା ପରେ ସେହି ଅଞ୍ଚଳରେ ପ୍ରବଳ କୁହୁଡ଼ି ହୋଇଥିଲା। କୁହୁଡ଼ି ଯୋଗୁଁ ରାସ୍ତା ସ୍ପଷ୍ଟ ଦେଖାଯାଉନଥିବାରୁ ଡ୍ରାଇଭର ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିବା କୁହାଯାଉଛି। ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଉଛି ସେଇ ଗାଡ଼ି। ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର କେଉଁଝର ରାସ୍ତାରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଠି ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସି ପଡ଼ିଛି ଏ ଟ୍ରକ୍ଟି, ଯାହାର ଦୃଶ୍ୟମାନେ ଆପଣ ଦେଖିପାରୁଛନ୍ତି। ଅଳ୍ପକେ ଡ୍ରାଇଭର ଏବଂ ହେଲ୍ପର କିନ୍ତୁ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ପରେ ଯେତେବେଳେ ବର୍ଷା ଛାଡ଼ିଥିଲା, ପ୍ରବଳ କୁହୁଡ଼ିର ଆସ୍ତରଣ ସୃଷ୍ଟି ହୋଇଥିଲା। ଯେହେତୁ ରାସ୍ତା ଦେଖାଯାଉନଥିଲା, ଡ୍ରାଇଭର ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ ଏବଂ ଯାହାଫଳରେ 40 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରକ୍ଟି। ସୁନ୍ଦରଗଡ଼ ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର କେନ୍ଦୁଝର ରାସ୍ତାରେ ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ହେଲ୍ପର। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ବର୍ଷା ଛାଡ଼ିବା ପରେ ସେହି ଅଞ୍ଚଳରେ ପ୍ରବଳ କୁହୁଡ଼ି ହୋଇଥିଲା। କୁହୁଡ଼ି ଯୋଗୁଁ ରାସ୍ତା ସ୍ପଷ୍ଟ ଦେଖାଯାଉନଥିବାରୁ ଡ୍ରାଇଭର ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିବା କୁହାଯାଉଛି। ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଉଛି ସେଇ ଗାଡ଼ି। ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର କେଉଁଝର ରାସ୍ତାରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଠି ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସି ପଡ଼ିଛି ଏ ଟ୍ରକ୍ଟି, ଯାହାର ଦୃଶ୍ୟମାନେ ଆପଣ ଦେଖିପାରୁଛନ୍ତି। ଅଳ୍ପକେ ଡ୍ରାଇଭର ଏବଂ ହେଲ୍ପର କିନ୍ତୁ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ପରେ ଯେତେବେଳେ ବର୍ଷା ଛାଡ଼ିଥିଲା, ପ୍ରବଳ କୁହୁଡ଼ିର ଆସ୍ତରଣ ସୃଷ୍ଟି ହୋଇଥିଲା। ଯେହେତୁ ରାସ୍ତା ଦେଖାଯାଉନଥିଲା, ଡ୍ରାଇଭର ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ ଏବଂ ଯାହାଫଳରେ 40 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରକ୍ଟି। ସୁନ୍ଦରଗଡ଼ ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର କେନ୍ଦୁଝର ରାସ୍ତାରେ ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସିଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର, ହେଲ୍ପର। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ବର୍ଷା ଛାଡ଼ିବା ପରେ ସେହି ଅଞ୍ଚଳରେ ପ୍ରବଳ କୁହୁଡ଼ି ହୋଇଥିଲା। କୁହୁଡ଼ି ଯୋଗୁଁ ରାସ୍ତା ସ୍ପଷ୍ଟ ଦେଖାଯାଉନଥିବାରୁ ଡ୍ରାଇଭର ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିବା କୁହାଯାଉଛି। ମହୁଲପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହେଉଛି ସେଇ ଗାଡ଼ି। ମହୁଲପଦା ଥାନା ଅନ୍ତର୍ଗତ ଫୁଲଝର କେଉଁଝର ରାସ୍ତାରେ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଠି ଭାରସାମ୍ୟ ହରାଇ 40 ଫୁଟ ତଳକୁ ଖସି ପଡ଼ିଛି ଏ ଟ୍ରକ୍ଟି, ଯାହାର ଦୃଶ୍ୟମାନେ ଆପଣ ଦେଖିପାରୁଛନ୍ତି। ଅଳ୍ପକେ ଡ୍ରାଇଭର ଏବଂ ହେଲ୍ପର କିନ୍ତୁ ବର୍ତ୍ତି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ସୂଚନା ପରେ ଯେତେବେଳେ ବର୍ଷା ଛାଡ଼ିଥିଲା, ପ୍ରବଳ କୁହୁଡ଼ିର ଆସ୍ତରଣ ସୃଷ୍ଟି ହୋଇଥିଲା। ଯେହେତୁ ରାସ୍ତା ଦେଖାଯାଉନଥିଲା, ଡ୍ରାଇଭର ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇଥିଲେ ଏବଂ ଯାହାଫଳରେ 40 ଫୁଟ ତଳକୁ ଖସି ପଡ଼ିଥିଲା ଟ୍ରକ୍ଟି।